2014 ଫେବୃଆରୀ 28, ମାହାଙ୍ଗା ବାଜପୁରରେ ଫୁଟିଲା ଗୁଳି। କେହି କିଛି ବୁଝିବା ପୂର୍ବରୁ ଟଳି ପଡ଼ିଲେ ଗାଁର ଦୀପ୍ତିକାନ୍ତ ସାହୁ। କିନ୍ତୁ ସେଦିନ ହତ୍ୟାକାରୀଙ୍କ ଟାର୍ଗେଟରେ ଥିଲେ ଦୀପ୍ତିକାନ୍ତଙ୍କ ଭାଇ ଦିଲୀପ। ଦୀପ୍ତିକାନ୍ତ ସ୍କୁଟରରେ ଘରକୁ ଫେରୁଥିବା ବେଳେ ତାଙ୍କୁ ଦିଲୀପ ଭାବି ଅତି ପାଖରୁ ଗୁଳି କରିଥିଲେ ଦୁର୍ବୃତ୍ତ। 9 ଜଣଙ୍କ ନାଁରେ ଏତଲା ହୋଇଥିଲା। ପୋଲିସ 4 ଜଣଙ୍କୁ ଗିରଫ କରିଥିଲେ। ହେଲେ 6 ମାସ ପରେ ବେଲ୍ରେ ଆସି ଦିଲୀପଙ୍କ ଘର ପୋଡ଼ି ଦେଇଥିଲେ ଅଭିଯୁକ୍ତ। ସେଦିନରୁ ଜୀବନ ଭୟରେ ଘରଦ୍ୱାର ଭିଟାମାଟି ଛାଡ଼ି ଛତିଆରେ ରହୁଛନ୍ତି ଦିଲୀପ। ଆଉ ଏ ହେଉଛି ତାଙ୍କର ସେହି ପୋଡ଼ା ଘରର ବର୍ତ୍ତମାନର ଚିତ୍ର। ଖୋଦ୍ ବିଧାୟକ ତଥା ପଞ୍ଚାୟତିରାଜ ମନ୍ତ୍ରୀଙ୍କ ପାଖ ଲୋକ ହିଁ ତାଙ୍କ ଭାଇଙ୍କୁ ହତ୍ୟା କରିଥିବା ଅଭିଯୋଗ କରିଥିଲେ ଦିଲୀପ। ତେବେ ପୋଲିସ କିନ୍ତୁ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କଲା ନାହିଁ। ଦିଲୀପଙ୍କ ଅଭିଯୋଗ, ଅପରାଧୀଙ୍କ ଭିତରେ ଥିଲେ ସରପଞ୍ଚଙ୍କ ଭାଇ ଓ ମନ୍ତ୍ରୀଙ୍କ ପାଖ ଲୋକ।
2014 ମସିହା ଫେବୃଆରୀ 28 ତାରିଖରେ ମୋ ଭାଇ ଦୀପ୍ତିକାନ୍ତ ସାହୁକୁ ମର୍ଡ଼ର କରିଦିଆଗଲା ଏବଂ ମର୍ଡ଼ରର ମୁଖ୍ୟ କାରଣ ଥିଲା ଯେ ମୁଁ ଥିଲି ବିଜେପି ପାର୍ଟିରେ ଏବଂ ସେ ବିଜେଡ଼ିର ଷ୍ଟାଣ୍ଡିଂ ସରପଞ୍ଚ ଥିଲେ, ଯେ ମୋତେ ବହୁତ ଥର ଯିଏ ମାରିଲେ ବିଜେଡ଼ିର, ସେ ତାଙ୍କ ଭାଇ ଥିଲେ ଷ୍ଟାଣ୍ଡିଂ ସରପଞ୍ଚ।
ଯିଏ ମାରିଲେ?
ସେ ମୋତେ, ମୁଁ ତାଙ୍କୁ ଇଲେକ୍ସନରେ ସହଯୋଗ ନ କରିଥିଲି ଏବଂ ସେ ଗୋଟେ ଡିଲର 2.5 ଲିଟର କିରୋସିନ ଦେଉଥିଲା। ମୁଁ ସେଇଟାକୁ ବିଡ଼ିଓଙ୍କ ପାଖକୁ ଆସି ବିଡ଼ିଓଙ୍କୁ ଦେଖା କରି, ଏମ୍ଆଇକି ଦେଖା କରି ଡିଲର ସହିତ ଯୁକ୍ତି କରିଥିଲି ଏବଂ ତାପରେ ସେ 3 ଲିଟର କିରୋସିନ ଦେଇଥିଲା। ତାପରେ ସେ ମୋତେ ତା ଦଳକୁ ଯିବା ପାଇଁ ଡାକିଲା। ଡାକିଲା ପରେ ମୁଁ ସେତେ ତାକୁ ସହଯୋଗ ନ କରିପାରିବାରୁ ତେଣୁ ମୋତେ ସେ ମୋ ଭାଇ ମୋତେ ଟାର୍ଗେଟ୍ କରିଥିଲା ମାରିବା ପାଇଁ। କିନ୍ତୁ ସୌଭାଗ୍ୟବଶତଃ ମୋର ଛତିଆରେ ଦୋକାନ ଥିଲା ଏବଂ ମୁଁ ନ ଆସି ସେଦିନ ମୋ ଭାଇ ଆସିଛି ଏବଂ ଭାଇ ଆସିଲା ବେଳେ ସେ ମୋ ଭାଇକି ଫାୟାରିଂ କରିଛନ୍ତି।
ମାହାଙ୍ଗା ଡବଲ ମର୍ଡର ଘଟଣାର ମୁଖ୍ୟ ଅଭିଯୁକ୍ତକୁ ପୋଲିସ ଗିରଫ କରିନଥିବା ବେଳେ 2018ର ବିକାଶ ଜେନା ହତ୍ୟାକାଣ୍ଡରେ ମୁଖ୍ୟ ଅଭିଯୁକ୍ତ ଖୁଲ୍ଲମଖୁଲ୍ଲା ବୁଲୁଥିବାରୁ ସୁରକ୍ଷା ଲୋଡ଼ିଛନ୍ତି ତାଙ୍କ ପତ୍ନୀ।
ମୁଁ ଆପଣମାନଙ୍କ ମିଡ଼ିଆ ମାଧ୍ୟମରେ କହୁଛି ଯେ ସେମାନେ ଏତେ ଫ୍ରିରେ ବୁଲିବା ଫଳରେ ଆହୁରି ଡବଲ ମର୍ଡର ଭଳି ଘଟଣା ଘଟେଇଲେ, ଆଗକୁ ବି ଆହୁରି କ'ଣ ଘଟେଇବେ। ମୁଁ ମୋ ସ୍ୱାମୀଙ୍କ ମର୍ଡର କେସ୍ ପରେ ମୁଁ ଦୁଇ ଦୁଇ ଥର ଏଫଆଇଆର୍ ପୋଲିସ ଷ୍ଟେସନରେ କରିଛି, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ପୋଲିସ ଗ୍ରହଣ କରିନି।
ଏଠି ପ୍ରଶ୍ନ, କିଏ ଦଉଛି ଅପରାଧୀଙ୍କୁ ସୁରକ୍ଷା? କାହାର ଛତ୍ରଛାୟା ତଳେ ମାହାଙ୍ଗାରେ ଗୋଟିଏ ପରେ ଗୋଟିଏ ହତ୍ୟାକାଣ୍ଡ ଘଟାଇ ଚାଲିଛନ୍ତି ଅପରାଧୀ? ବିଜେପି ଅଭିଯୋଗ କରିଛି, ପ୍ରଧାନମନ୍ତ୍ରୀ ଆବାସ ଘୋଟାଲାର ପର୍ଦ୍ଦାଫାଶ କରୁଥିବା ବ୍ୟକ୍ତିଙ୍କୁ ହତ୍ୟା କରାଯାଉଛି। 2014ରେ ବିଜେପି କର୍ମୀ ଦୀପ୍ତିକାନ୍ତ ସାହୁ, 2018 ମସିହାରେ ବିଜେପି କର୍ମୀ ବିକାଶ ଜେନା ଓ 2021 ମସିହା ଜାନୁଆରୀରେ ବିଜେପି ନେତା କୁଳମଣି ବରାଳ ଓ ତାଙ୍କ ସହଯୋଗୀ ଦିବ୍ୟସିଂହ ବରାଳଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଥିଲା। ଏସବୁ ହତ୍ୟା ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନାଙ୍କ ଇଙ୍ଗିତରେ କରାଯାଉଛି ବୋଲି ବିରୋଧୀ ଅଭିଯୋଗ କରିଛନ୍ତି। ତେବେ ଏନେଇ ମନ୍ତ୍ରୀ କିନ୍ତୁ ମୁହଁ ଖୋଲୁନାହାନ୍ତି।
ଇଏ ଗୋଟେ ବିଧିବଦ୍ଧ ଭାବରେ ରାଜନୈତିକ ହତ୍ୟାକାଣ୍ଡ, ଏକଥା ସମସ୍ତେ ଜାଣିଛନ୍ତି। ସେଠିକାର ବିଧାୟକ ଯିଏ ଅଛନ୍ତି, ମନ୍ତ୍ରୀ ଜଣେ ଅଛନ୍ତି, ଜଣେ ପାୱାରଫୁଲ୍ ମନ୍ତ୍ରୀ ବୋଲି ତାଙ୍କୁ କହୁଛନ୍ତି, ତାଙ୍କର ଇଙ୍ଗିତରେ ଗୋଟେ ମର୍ଡ଼ର କେସ୍ କରାଯାଇଛି ଏବଂ କଣ୍ଟିନ୍ୟୁଅସଲି ୟାକୁ ଚାରୋଟି ଘଟଣା ଏଭଳି ଭାବରେ ଘଟିଲାଣି ଏବଂ ଇଏ ଗୋଟେ ଆମେ କିଛି ବୁଝିପାରୁନୁ ଯେ ଏପର୍ଯ୍ୟନ୍ତ ମଧ୍ୟ ମୁଖ୍ୟ ଆସାମୀ ଧରା ହେଇନି।
ଏଥିରେ କେଉଁଠି ନା କେଉଁଠି ଶାସକ ଦଳର ଲୋକ ସେଥିରେ ଇନଭଲ୍ଭ ଅଛନ୍ତି, ଏଥିରେ କୌଣସି ଦ୍ୱିମତ ନାହିଁ। ଏଇଟା ପ୍ରାଞ୍ଜଳ ଭାବରେ ହେଇଯାଇଛି। ବର୍ତ୍ତମାନ ଯେଉଁ ଦୁଇ ଦୁଇଟା ମର୍ଡ଼ର ହେଲା, ସେ ଘର ଲୋକ ବି ସମସ୍ତଙ୍କ ନାଁ କହିଲେ, ଆପଣ ଦେଖିଥିବେ। ସେଠି ସରପଞ୍ଚ ବି ଗୋଟେ ଆରେଷ୍ଟ ହେଲା, ମନ୍ତ୍ରୀଙ୍କ ନାଁ ମଧ୍ୟ ସେ ଦେଇଛନ୍ତି। ଏତେ ଦିନ ପର୍ଯ୍ୟନ୍ତ ବିଜେଡ଼ି ସରକାର ରହିଗଲାଣି ଯେ ଶାସକ ଦଳର କର୍ମଚାରୀ ହେଇଗଲେଣି ସରକାରୀ ବାବୁମାନେ। ତେଣୁକରି ସେଠି ସେମାନେ ଏତେ ଦୁର୍ନୀତି କରୁଛନ୍ତି ଯେ ତାଙ୍କର ଆଉ ସେଟା ଦୁର୍ନୀତିର ଗନ୍ତାଘର ହେଇଯିବାରୁ ଦୁର୍ନୀତି ଟିକେ ବାହାରିଲେ ଖାଲି ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବେ, ସେ ଡରରେ ସେମାନେ କ'ଣ କରୁଛନ୍ତି, ଏ ଲୋକ ତ ହେଇଛି, ଯେଉଁ ଲୋକ ଦୁର୍ନୀତିଗ୍ରସ୍ତରେ ଅଛନ୍ତି, ଯେଉଁମାନେ ଶାସକ ଦଳ ଲୋକଙ୍କ ଶାସକ ଦଳ ସାଙ୍ଗରେ ଅଛନ୍ତି, ସେମାନଙ୍କୁ କହିକି ମର୍ଡ଼ର ଗୁଡ଼ା ସେମାନେ କରାଉଛନ୍ତି।
ଚାରିଟି ଯାକ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତକୁ ପୋଲିସ ଧରି ନପାରିବା ପୋଲିସର ପାରିବା ପଣିଆକୁ ପଦାରେ ପକାଇଛି। Bureau report, Argus news.